ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆମର ଦୈନନ୍ଦିନ ଜୀବନରେ ଆମେ କେଉଁ ଦିନ ଆମ ପାଇଁକି ବହୁତ ଭଲ ଥାଏ, କେଉଁ ଦିନ ଆମ ପାଇଁକି ଖରାପ ଥାଏ, ସେଇଟା ଆମକୁ ଠିକ୍ ଭାବରେ ଆମେ ଜାଣିପାରିବା ନାହିଁ। କିନ୍ତୁ କିଛି ତ ଜାଣିପାରିବା ଚନ୍ଦ୍ରଙ୍କର ସ୍ଥିତି ଯୋଗୁଁ। ଆମର ନିଜର ରାଶି ଅନୁସାରେ, ଲଗ୍ନ ଅନୁସାରେ ଗୋଟେ ଦିନ କେମିତି ଯିବ ଜଣାପଡ଼ିବ। ବେଳେବେଳେ ଲାଇଫରେ ହଠାତ୍ କିଛି ଚେଞ୍ଜ ହେଇଯାଇଥାଏ। ଗୋଟିଏ ଦିନର ଇଭେଣ୍ଟ ଏଭଳି ହେଇଥାଏ, ଲାଇଫକୁ ଦୋହଲେଇ ଦେଇଥାଏ, ଲାଇଫର ବଡ଼ କିଛି ଚେଞ୍ଜ ହେଇଯାଇଥାଏ। ସେଥିପାଇଁକି ଆମେ ଦିନଟା ଭଲରେ ଯିବା ପାଇଁକି ଆମେ ଯେତେବେଳେ ସକାଳଟା ଆମେ ଯାହା କରୁ, ସକାଳରୁ କିଛି ଜଣା ପଡ଼ିଥାଏ, ଇଣ୍ଡିକେସନ୍ କରି ମିଳିଥାଏ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଗୋଟେ ଦିନରେ ଯଦି ଯେଉଁ କାମଟା ଇମ୍ପୋର୍ଟାଣ୍ଟ ଅଛି କରିବା ପାଇଁକି, ଆଉ ସେଇ କାମଟାକୁ ମୋତେ ଆଜି ନିହାତି କରିବା ପାଇଁକି, ଉଠିଲା କ୍ଷଣି ଫାଷ୍ଟ ସେଇ କାମରୁ କିଛିଟା କରିନିଅ। ଯଦି କରିନେବେ, ତାହେଲେ ସେଇ କାମଟା ଆପଣଙ୍କ ଦିନରେ ଆସାନ ହେଇଯିବ ଆଉ ସେ ଦିନ ସେଇ କାମଟା କରିବେ। ଆପଣ ଭାବନ୍ତି ଏଇ କାମଟା ମୋତେ ଇମ୍ପୋର୍ଟାଣ୍ଟ କାମ, କିନ୍ତୁ ସବୁ କାମ କରିସାରିକି ରିଲାକ୍ସ ହେଲେ ଲାଷ୍ଟକୁ ବସିକି ସେଇ କାମଟା କରିବି। ଏଇଟା କଲେ ଅଲଗା ଅଲଗା କାମ ଏତେ ସବୁ ତାପରେ ତାପରେ ଆସିଯିବ, ଇମ୍ପୋର୍ଟାଣ୍ଟ କାମ ନେଗ୍ଲେକ୍ଟ ହେଇଯିବ। କିନ୍ତୁ ଇମ୍ପୋର୍ଟାଣ୍ଟ କାମକୁ ଯଦି ଫାଷ୍ଟ ଷ୍ଟାର୍ଟ କରିଦେବେ, ଆପଣଙ୍କର ସେଇ କାମଟା ବହୁତ ଆଗେଇ ଯାଇଥିବ। ତା ସହିତ ଗୋଟେ ଦିନକୁ ବହୁତ ଭଲ କରିବା ପାଇଁକି ମୁଁ କିଛି ରବିବାର ସ୍ପେଶାଲ ଟିପ୍ସରେ କହିବି। ଆପଣ ଏଇ ଟିପ୍ସ ସମସ୍ତଙ୍କ ରାଶି ପାଖରେ କହିଲେ ମଧ୍ୟ ସମସ୍ତେ ରିମେଡ଼ି ୟାକୁ କରିପାରିବେ। ଗୋଟେ ଦିନକୁ ଭଲ କରିବା ପାଇଁକି କିମ୍ବା ଆପଣଙ୍କର ଆଦତରେ ପକାଇଦେବେ, ଏଇ ଟିପ୍ସ ଗୁଡ଼ାକ ରେଗୁଲାର ଯଦି ମେଣ୍ଟେନ୍ କରିବେ, ବହୁତ ଅସୁବିଧା ଆପଣଙ୍କର ଚେଞ୍ଜ ହେଇଯିବ। ତାପରେ ଆମର ସବୁବେଳେ ମନେ ରଖନ୍ତୁ, ଆଦତକୁ ବହୁତ ଭଲ କରନ୍ତୁ। ଯେତେବେଳେ ଭଲ ଆଦତରେ ଆପଣଙ୍କର ହାବିଟ୍ ସେଇଟା ହେଇଯିବ ବା ଆଦତ ହେଇଯିବ ଗୋଟେ ଭଲ କାର୍ଯ୍ୟରେ, ଆପଣ ଆଉ ବାହାରି ଆସିପାରିବେନି। ମଣିଷର ଆଦତ ବହୁତ ତାର ହେଉଛି ସେକେଣ୍ଡ ନେଚର୍ କୁହାଯାଇଥାଏ। ଏଣୁ ଆପଣଙ୍କର ଯଦି ଖରାପ ଆଦତ ହେଇଯାଇଛି, ସେଥିରୁ ବାହାରିବା ଭେରି ଡିଫିକଲ୍ଟ। ଭଲ ଆଦତ ହେଇଯାଇଛି, ବାହାରିବା ବି ଡିଫିକଲ୍ଟ। ସେଥିପାଇଁକି କଷ୍ଟ ହୁଏ ଫାଷ୍ଟ ଫାଷ୍ଟ, କିନ୍ତୁ ସବୁବେଳେ ନିଜର ଭଲ ଆଦତକୁ କରନ୍ତୁ। ଯଦି ବି ଜାଣିଲେ ଏଇଟା ମୁଁ ଖରାପ ଏଇଟା କରୁଛି, ତାହେଲେ ଧୀରେ ଧୀରେ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନିଅନ୍ତୁ। ଦିନେ ପୁରା ଚେଞ୍ଜ ହେଇଯିବ। ଇମିଡ଼ିଏଟ୍ ହୁଏ ନାହିଁ, ବହୁତ ଷ୍ଟ୍ରଙ୍ଗ ମାଇଣ୍ଡ ହେଲେ ହେଇଯିବ। ସେଥିପାଇଁକି କିଛିଟା ଆମର ଆଷ୍ଟ୍ରୋଲୋଜିକାଲି ଆପଣ ହେଲ୍ପ ନେଇପାରିବେ ବା ଏଇ ଆକ୍ଟିଭିଟି କଲେ ଆପଣଙ୍କର ଅନେକ ମାଇଣ୍ଡର ଚେଞ୍ଜ ହେବ ଆଉ କିଛି ଭଲ କାମ ଆପଣ ଭଲରେ ଭଲରେ ଆପଣଙ୍କର ଦିନ ସବୁ ସରିଯିବ। ସେଥିପାଇଁକି ରବିବାର ସ୍ପେଶାଲରେ ମୁଁ କହିବି, କିଛି କାର୍ଯ୍ୟ ଅଛି, ଯେଉଁ କାର୍ଯ୍ୟକୁ ଆପଣ ରେଗୁଲାର କଲେ ଆପଣଙ୍କର ଛୋଟ ଛୋଟ ସବୁ ପ୍ରତିବନ୍ଧକ ଆସୁଛି ଯେଉଁଟା, ସେଗୁଡ଼ା ସବୁ ଦୂର ହେବ। 27 ମାର୍ଚ୍ଚ ସଣ୍ଡେ, ଆଜି ବିଶ୍ୱ ରଙ୍ଗମଞ୍ଚ ଦିବସ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଉତ୍ତର ଆଷାଢ଼ ମକରରେ ଅଛନ୍ତି ଦିନ 1:32 ପର୍ଯ୍ୟନ୍ତ। ଏହାପରେ ଆସିବେ ଶ୍ରବଣ ମକରକୁ। ଶିବ ଯୋଗ ଅଛି, ବଣିଜକରଣ ଆଉ ବୃଷ୍ଟିକରଣ ମଧ୍ୟ ଅଛି। ଯୋଗିନୀ ଉତ୍ତରରେ ଅଛନ୍ତି ଆଜି। ସୂର୍ଯ୍ୟ ଉଦୟ ସମୟ 5:45, ସୂର୍ଯ୍ୟାସ୍ତ 5:59। ଆଜିର ଶୁଭ ସମୟ 5:48ରୁ 9:51, 1:23ରୁ 1:53, ସନ୍ଧ୍ୟା 6:43ରୁ 9:05। ରାହୁକାଳ ଆଜିର 4:25ରୁ 5:55, କାଳବେଳା 11:52ରୁ 1:23, ବାରବେଳା 10:21ରୁ 11:52। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଦଶମୀ ଅଛି, ଚୈତ୍ର କୃଷ୍ଣ ଦଶମୀ। ଦଶମୀରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଲାଇଫର ଦୂର ହେବ। ମେଷ ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି। ବହୁତ କାମ କରିବେ, ବିଭିନ୍ନ କାମକୁ ନେଇକି ବ୍ୟସ୍ତ ରହିବେ, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ ଆଉ ବିଜି ବି ରହିବେ। ଆପଣ ରେଗୁଲାର ଯଦି ସୂର୍ଯ୍ୟ ଅସ୍ତ ପରେ ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବେ ନମ ପ୍ରତିଦିନ ଯଦି ଜପ କରିବେ, ହଠାତ୍ ବାଧାବିଘ୍ନ ଦୂର ହେବ। ତା ସହିତ ଅନେକ କାର୍ଯ୍ୟକୁ କରିବା ପାଇଁକି ଆଗ୍ରହ ଆସିବ। ବୃଷ ରାଶି, ଭାଗ୍ୟ ବି ସାଥି ଦେବ, ଯାତ୍ରା ଭଲ ରହିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ପ୍ରତିଦିନ ସୂର୍ଯ୍ୟଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, ଦୀପ ବି ଅର୍ପଣ କରନ୍ତୁ ଆଉ ଟ୍ରାଏ କରନ୍ତୁ ବହୁତ ଜଲ୍ଦି ସ୍ନାନ କରିବା ପାଇଁକି। ଲେଟ୍ରେ ସ୍ନାନ, ଆଟଲିଷ୍ଟ 7ଟା ଭିତରେ ସ୍ନାନ କରନ୍ତୁ।
ଆଉ 7ଟା ଭିତରେ ସୂର୍ଯ୍ୟନାରାୟଣଙ୍କୁ ପୂଜା ବି କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି। ହେଲ୍ଥର କେୟାର ନିଅନ୍ତୁ। କିଛି କଥା ସିକ୍ରେଟିଭଲି କରିବେ। କୌଣସି କାମକୁ ଆଜି ଜାଣିପାରିବେ। ଆପଣଙ୍କୁ ଆଜି କିଛି ଆଭାସ ମିଳିବ। ତା ସହିତ ଆପଣଙ୍କର କିଛି ବାଜି ଯାଇପାରେ, ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ଇନସେକ୍ଟ, ଚଢ଼େଇ ଏମାନଙ୍କୁ ଖାଇବାକୁ ରେଗୁଲାର ଦିଅନ୍ତୁ। ପିମ୍ପୁଡ଼ିମାନଙ୍କୁ ଅଟା ଚିନି ଦେଇପାରିବେ, ଚଢ଼େଇମାନଙ୍କୁ କିଛି ଦାନା ଦିଅନ୍ତୁ, ପଶୁପକ୍ଷୀମାନଙ୍କୁ କିଛି ଖାଇବାକୁ ପଶୁକୁ ଦିଅନ୍ତୁ, ଚଢ଼େଇକି ଦିଅନ୍ତୁ, ଇନସେକ୍ଟମାନଙ୍କୁ ବା ପିମ୍ପୁଡ଼ି ଏମାନଙ୍କୁ ସବୁ କିଛି ଖାଇବାକୁ ଦିଅନ୍ତୁ ରେଗୁଲାର। କର୍କଟ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି କୌଣସି ଅନନୋନ୍ ବ୍ୟକ୍ତିଙ୍କ ସହିତ ନୋନ୍ ହେବେ। ଆପଣଙ୍କର ଆଜି କିଛି କାମ ବି ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ରୁଟି ଗୁଡ଼ ଆପଣ ଗାଈକୁ ଦେବେ, ଆପଣ କୁକୁରକୁ ଦେବେ। ଘରର ଫାଷ୍ଟ ରୁଟି ରଖିଥିବେ, ଯେତେବେଳେ ବି ଦିଅନ୍ତୁ, ଫାଷ୍ଟ ରୁଟି ଗୋଟେ ପଶୁକୁ ଦେଲେ, ଖାଇବାକୁ ଦେଲେ ଘର ଅନ୍ନ ଅଭାବ ହୁଏ ନାହିଁ। ସିଂହ ରାଶି, ଆଜି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ବହୁତ ଛୋଟ ଛୋଟ ପେଣ୍ଡିଂ କାମକୁ କରିବେ, ବିଜି ରହିବେ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଯେଉଁ ସବୁ ପେଣ୍ଡିଂ କାମ ଅଛି, ଯେଉଁ କାମ ନିହାତି କରିବା ଦରକାର, ସେ କାମକୁ କରନ୍ତୁ, ଅପ୍ ଟୁ ଡେଟ୍ କରନ୍ତୁ। ପକେଇକି ରଖନ୍ତୁନି କାମ। କାମ ପକେଇକି ରଖିଲେ ଭଲ କାମ ଯାକ ନେଗ୍ଲେକ୍ଟ ବି ହେଇଯାଏ। ତେଣୁ ଆଦତ ଏମିତି କରିବେ ଯେ ସବୁ ଅପ୍ ଟୁ ଡେଟ୍ ସବୁବେଳେ ରଖିବା ପାଇଁକି, କ୍ୟାରିୟର କାମକୁ ଆପଣ କରିବା ପାଇଁକି ଚାହାନ୍ତୁ। ମଙ୍ଗଳ ଆପଣଙ୍କର ବି ଷ୍ଟ୍ରଙ୍ଗ ହେଇଯିବେ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ସୁନ୍ଦର ସଣ୍ଡେ ଅଛି। ଖାଇବା ପିଇବା, ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ କନେକ୍ଟ ହେବେ। ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ। ବହୁତ ବଢ଼ିଆ ଦିନ ଅଛି। ରେଗୁଲାର ଆପଣ ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରିବେ, ଦୁବ ଚଢ଼େଇବେ, ଗଣେଶ ଭଗବାନଙ୍କୁ ରେଗୁଲାର ପୂଜା କରିବେ। ପ୍ରତିଦିନର ପୂଜାରେ ଗଣେଶ ଭଗବାନଙ୍କୁ ପୂଜା କରିବା ଅତି ଜରୁରୀ। ସେଥିପାଇଁ କି କୁହାଯାଏ, ଫାଷ୍ଟ ପଞ୍ଚଦେବତାଙ୍କୁ ପୂଜା କରନ୍ତୁ। ତୁଳା ରାଶି, ଆଜି ପରିବାର, ଘର, ନିଜ ଲୋକ ସହିତ କନେକ୍ଟ ରହିବେ। କିଛି ପ୍ଲାନିଂ କରିବେ କାମ କରିବା ପାଇଁକି। ଭୂମି, ଘର, ଗାଡ଼ି ସମ୍ବନ୍ଧିତ କିଛି ନ୍ୟୁଜ୍ ମିଳିବ। ଆପଣ ନିଜର ଯେଉଁ ଦାୟିତ୍ୱ, ଆପଣଙ୍କର ମେନ୍ ଦାୟିତ୍ୱ ଅଛି, ଆପଣ ଧର ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର ମେନ୍ କାମ ଶିକ୍ଷା ଲାଭ କରିବା। ଆପଣ ଫାଦର ଅଛନ୍ତି, ପରିବାରକୁ ରେସ୍ପନ୍ସିବିଲିଟି ନେବା, ନିଜର କ୍ୟାରିୟର ଦେଖୁଛନ୍ତି, କ୍ୟାରିୟର ଯେଉଁଟା ଆପଣଙ୍କର ମେନ୍ ଥିମ୍ ଅଛି। ମା ଅଛନ୍ତି, ଆପଣ ସମସ୍ତଙ୍କର ମେନ୍ କାମ ହେଉଛି ତ ଯାହା ବି କରନ୍ତୁ, ଆପଣ ନିଜେ ପର୍ସନାଲି ଯାହା ବି ହେଇପାରନ୍ତୁ, ଖାଇବା ପିଇବା ସମସ୍ତଙ୍କର ବୁଝିବା, ମ୍ୟାନେଜ୍ କରିପାରିବେ, ନିଜେ ଡାଇରେକ୍ଟ କରିପାରିବେ, ନହେଲେ ବୁଝିବା ରେସ୍ପନ୍ସିବିଲିଟିଟା ଯାହାର ଯେଉଁଟା ଅଛି ସେଇଟାକୁ ଦ ଅନେଷ୍ଟି ହେଇକି ଆଉ the best ୱେରେ ଆପଣ କରନ୍ତୁ। ବିଛା ରାଶି, ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଭଲ ରହିବ, ଏନର୍ଜେଟିକ୍ ରହିବେ। କିଛି ହାତର କାମ ଆଜି ସୁନ୍ଦର ଭାବରେ କରିବେ। ବହୁତ ଶୁଣିବେ ଆଉ କହିବେ। ଆଜି ବହୁତ ଏନର୍ଜେଟିକ୍ ରହିବେ। ମହାଦେବଙ୍କୁ ଓଁ ନମ ଶିବାୟ ଜପ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଜଳ ଅର୍ପଣ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଧନୁରାଶି, ପାରିବାରିକ ଲାଇଫ୍, ଘର ଦ୍ୱାର, ଖାଇବା ପିଇବା ଏଇଥିରେ ବିଜି ରହିବେ। ଆଜି କାହା ସହିତ ଇସ୍ୟୁ ହେଇପାରେ। କୌଣସି କାମକୁ ଆପଣଙ୍କୁ ଦେଖିକି କରିବା ପାଇଁକି ପଡ଼ିବ, ନଚେତ ଆପଣ ଆଜି ଡିଷ୍ଟର୍ବ ହେଇଯିବେ। ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଧନୁରାଶି, ଆପଣ ରାସ୍ତାକଡ଼ର ଭିକାରୀମାନଙ୍କୁ ବା ଗରିବ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ। ଯେଉଁମାନେ କର୍ମଚାରୀ ଅଛନ୍ତି ଆପଣଙ୍କର କିମ୍ବା କୌଣସି କେବେ କେବେ ଅସହାୟ ନିଡ଼ି ଲୋକଙ୍କୁ କିଛି ବି ହଉ ରେଗୁଲାର ଟିକେ ହେଲ୍ପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ସୁନ୍ଦର ସଣ୍ଡେ ଆପଣଙ୍କ ପାଇଁ ଅଛି। କୌଣସି କଥା ଆଜି ଜାଣିପାରିବେ, ବିଭିନ୍ନ କଥା ମାଇଣ୍ଡକୁ ଆସିବ। ହନୁମାନ ଭଗବାନଙ୍କୁ ରେଗୁଲାର ପୂଜା କରିବେ, ହନୁମାନ ଚାଳିଶା ଶୁଣିବେ, ହନୁମାନ ଭଗବାନଙ୍କ ଆଉ ପ୍ରଭୁ ଶ୍ରୀରାମଙ୍କୁ ପୂଜା ନମସ୍କାର କରିକି ହନୁମାନଙ୍କର ଦର୍ଶନ କରିବେ। ମଙ୍ଗଳବାର, ଶନିବାର ଆଉ ହନୁମାନ ଭଗବାନଙ୍କର ପୂଜା କଲେ ଲାଇଫର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଥାଏ। କୁହାଯାଏ ପ୍ରତ୍ୟକ୍ଷ ଭଗବାନ ହେଉଛନ୍ତି ବି ହନୁମାନ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ଅଛି, କିଛି ଲସ୍ ଫିଲ୍ କରିବେ, ଏକୁଟିଆ ଅନୁଭବ କରିବେ, କିଛି କୌଣସି ଜିନିଷ ଛାଡ଼ି ଦେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ।
ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, କଣ୍ଟ୍ରୋଲ କରିନିଅନ୍ତୁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କର କୁଳ ଦେବତା ଯେ ଘରର ଦେବ ପୂଜା ଇଷ୍ଟ ଅଛନ୍ତି, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଦୀପଟିଏ ଜାଳିକି କିଛି ସମୟ ପ୍ରତିଦିନ ଦୀପକୁ ଚାହିଁକି ଓଁ ଉଚ୍ଚାରଣ କରିବେ, ନହେଲେ ଦୀପକୁ ଚାହିଁକି ବସନ୍ତୁ, ଖାଲି ଓଁ ଉଚ୍ଚାରଣ କରନ୍ତୁ। ଯଦି ଓଁ ଦୀପ ଜାଳି ପାରୁନାହାନ୍ତି, ରେଗୁଲାର ଗୋଟେ ମନ୍ତ୍ର ଶକ୍ତି ସବୁବେଳେ ରଖନ୍ତୁ। ଓଁ ଉଚ୍ଚାରଣ କରିବେ ଆଉ ଟିକେ ସାଉଣ୍ଡ କମ୍ କରିକି ଭିତରେ ଉଚ୍ଚାରଣ କରିବେ। ମୀନ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଖୁସି ରହିବେ, କିଛି କାମ ଭଲରେ ହେଇଯିବ। ଆପଣଙ୍କ ପାଇଁ କିଛି କୌଣସି ଇସ୍ୟୁ ଆଜି ଓଭର ହେବ। ବହୁତ ଭଲ ଦିନ ଅଛି, କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ରେଗୁଲାର ପଞ୍ଚତତ୍ତ୍ୱ ସହିତ କନେକ୍ଟ ହେବେ। ତା ସହିତ ଆପଣ ଯୋଗା, ମେଡ଼ିଟେସନ୍ ରେଗୁଲାର କରିବେ। ରବିବାରକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଗୁଡ଼ ଖାଆନ୍ତୁ। ଆଜି କିଛି ଭାତ ଠାରୁ ରୁଟି ବି ମଧ୍ୟ ଖାଇପାରିବେ। ସୂର୍ଯ୍ୟ କିରଣରେ କିଛି ସମୟ ବୁଲନ୍ତୁ। ଆପଣ ଆଜି ସୂର୍ଯ୍ୟ ନମସ୍କାର କରନ୍ତୁ, ଓଁ ଘୃଣୀ ସୂର୍ଯ୍ୟାୟ ନମ, ଗାୟତ୍ରୀ ମନ୍ତ୍ର କିଛି ସମୟ ପାଠ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ରବିଙ୍କର କିଛି ସୁନ୍ଦର ରିମେଡ଼ି ଆପଣଙ୍କୁ ମିଳିଯିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।